ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ନାଇଟି କଟିଂ ଆଉ ଷ୍ଟିଚିଂ ଶିଖିବା, ଯେଉଁଟାକି ପୁରା ସାଧା ନାଇଟ୍ ରହିବ, ଷ୍ଟ୍ରେଟ୍ ନାଇଟ୍ ରହିବ। ସେଥିପାଇଁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ନାଇଟି କରିବା
ପାଇଁ ହେଲେ ପ୍ରଥମେ କପଡ଼ା କେତେ ନେବାକୁ ଜାଣିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ଚଉଡ଼ା ଟାଇପ୍ର କପଡ଼ା ଅଛି ଅଧିକା, ତାହେଲେ ଚଉଡ଼ା ହିସାବରେ କାଟିପାରିବେ। ଯଦି ଚଉଡ଼ା କମ୍ ଅଛି, ତାହେଲେ ଆପଣମାନଙ୍କୁ ଲମ୍ବ ହିସାବରେ କାଟିବାକୁ ପଡ଼ିବ। ମୋର ଏଇଟା ଚଉଡ଼ା କମ୍ ଅଛି, ସେଥିପାଇଁ ନାଇଟ୍ର କ'ଣ ଲେନ୍ଥଟା ଯେହେତୁ ଆମର ଷ୍ଟ୍ରେଟ୍ ନାଇଟି ହେବ, ସେଥିପାଇଁ କୌଣସି ଜଏଣ୍ଟ ମଝିରେ ନାହିଁ, ସେଥିପାଇଁ ଆମକୁ ଆକୁ ଲମ୍ବରେ କାଟିବା ପାଇଁ ପଡ଼ିବ। ଲମ୍ବରେ କାଟିବା ପାଇଁ ହେଲେ ମୋତେ ଏଠି କେମିତି 2 ମିଟର ଆଉ 70 ପଏଣ୍ଟ ଅଧିକା ଦରକାର ପଡ଼ୁଛି, କାହିଁକିନା 54 ଇଞ୍ଚର ଆମର ନାଇଟି କପଡ଼ା ଆମକୁ ଦରକାର କାଟିବା ପାଇଁ। 54 ଇଞ୍ଚ ହେଲେ ଆମକୁ 2 ମିଟର 70 ପଏଣ୍ଟ ଟାଇପ୍ର ଆସିଯିବ ଆମର କପଡ଼ା, କାହିଁକିନା ଆକୁ ପୁଣି ଭାଙ୍ଗିକି କରିବାର ଅଛି। ଦେଖନ୍ତୁ, ମୁଁ ଏଠି ଫୋଲ୍ଡ କରିଦେଲି। ଫୋଲ୍ଡ କରିସାରିଲା ପରେ ଫୋଲ୍ଡ ପଟରୁ ଆମ ମେଜରମେଣ୍ଟ ଦେବି। ଦେଖନ୍ତୁ, ପ୍ରଥମେ ମୁଁ ଏଠି କେତେ କାନ୍ଧ ନେବି। କାନ୍ଧ ଏଠି ମୋର ରହିଲା 8 ଇଞ୍ଚର ନେଉଛି। କାନ୍ଧ ନେଇସାରିଲା ପରେ ଆକୁ ମାର୍କ କରିଦେବି। ତାପରେ ତଳକୁ ଆମେ କାଖ ଦେବା। କାଖ କେତେ? ମୁଁ ଏଠି 7 ଇଞ୍ଚରେ କାଖ ମାର୍କିଂ କରୁଛି। କରିସାରିଲା ପରେ ଯେଉଁଠି କାଖ ହେଲା, ସେଠି ଆମେ ଛାତିର ମାପ ଦେବା। ଛାତିକୁ ଚାରି ଭାଗ କରିକି ଆପଣମାନେ ଏଠି ମାର୍କିଂ କରିପାରିବେ। ମୁଁ ଏଠି 11 ଇଞ୍ଚରେ ମାର୍କ କରୁଛି। ତାପରକୁ ଆପଣମାନେ ଏଠି ଏକ୍ସଟ୍ରା 1.5 ଇଞ୍ଚ ମାର୍କ କରିବେ ଅଧିକା, କାହିଁକିନା କପଡ଼ା ରଖିବା ପାଇଁ। 14 ଇଞ୍ଚ ଆମର ବଡି ଲେନ୍ଥ ନେବା। ଆଉ ଯେଉଁଠି 14 ଇଞ୍ଚ ରହିଲା, ସେଠି ଆମର କ'ଣ ଅଣ୍ଟାର ମାପ ଦେବା। ସେଠି 10.5 ଇଞ୍ଚରେ ମୁଁ ମାର୍କ କରୁଛି। ଆଉ ଆପଣମାନେ ଏଠି କ'ଣ କରିବେ ନା ଆକୁ ଜଏଣ୍ଟ କରିଦେବେ ଫିଟିଂ ମେଜରମେଣ୍ଟ। ଆଉ ଆମର ଏକ୍ସଟ୍ରା ଯେଉଁ ଦେଢ଼ ଦେଢ଼ ଇଞ୍ଚ ନେଲେ, ସେଇଟା ବି ଆମେ ଜଏଣ୍ଟ କରିଦେବା। କେବଳ ଏତିକି ପର୍ଯ୍ୟନ୍ତ। ନାଇଟ୍ରେ ଯେହେତୁ ଆମର ଘେର ରହିବ, ସେଥିପାଇଁ ଆଉ ତଳକୁ କିଛି ମେଜରମେଣ୍ଟ ଦେବା ଦରକାର ନାହିଁ। ଏଠି ବର୍ତ୍ତମାନ କାଖର ଗୋଲେଇ ଦେଇଦେବା। ଦେଇସାରିଲା ପରେ ଆମର ବର୍ତ୍ତମାନ ତଳର ଯେତିକି ଲେନ୍ଥ ଆପଣମାନେ ନେଇଥିବେ, ମୁଁ ଏଠି 54 ଇଞ୍ଚର ଲେନ୍ଥ ନେଇଛି। ଆପଣମାନେ ଏଠି ଆପଣମାନଙ୍କର ମେଜରମେଣ୍ଟ ହିସାବରେ ଲେନ୍ଥ ରଖିପାରିବେ। ଯେତିକି ଲେନ୍ଥ ରହିଲା, ଆମର ଯେଉଁ ଏକ୍ସଟ୍ରା କପଡ଼ା ରଖିଥିଲେ, ସେଇଠୁ ମାର୍କିଂ କରିକି ତଳକୁ ଗାର ଟାଣିଦେବା। ଦେଖନ୍ତୁ, ଆମର ମାର୍କିଂ ସରିଗଲା। ଆଉ ନାଇଟି ବନେଇବା ବି ବହୁତ ସହଜ, ଷ୍ଟ୍ରେଟ୍ ନାଇଟି ବନେଇବା, କାହିଁକିନା ଏଥିରେ ଆମେ କିଛି କୁଞ୍ଚ ଫୁଞ୍ଚ ଦେବାନି, ଡାଇରେକ୍ଟ ଆମର ଏମିତି ହିଁ କରିବା। ଆଉ ତାପରେ ଆମର କାନ୍ଧ ଡାଉନ୍ ମାନେ 1 ଇଞ୍ଚ ଟାଇପ୍ର ଦେବା। ଆଉ ତାପରକୁ ଆମର ବେକ ଆମର 2.5 ଇଞ୍ଚରେ ମାର୍କିଂ କରିବା। କରିସାରିଲା ପରେ ଲମ୍ବ, ବେକର ଲମ୍ବ ଆମେ ରଖିବା କେତେ ନା 6.5 ଇଞ୍ଚ ରଖିବା। 6.5 ଇଞ୍ଚରେ ମାର୍କ କରିକି ଆକୁ ଗୋଟେ ସ୍କୋୟାର କରିଦେବା। ସ୍କୋୟାର କରିକି ଆପଣମାନଙ୍କୁ ଯେଉଁ ସେପ୍ ଦରକାର, ଆପଣମାନେ ସ୍କୋୟାର ବି ଏମିତି ରଖିପାରନ୍ତି, ନହେଲେ ରାଉଣ୍ଡ, ନହେଲେ ହାର୍ଟ ସେପ୍, ଯେମିତି ପାରିବେ ଆପଣମାନେ ନେକ୍ର ସେପ୍ ଦେଇପାରିବେ। ତାପରେ ଆମର ପଛ ବେକର ମାର୍କିଂ କରିବା 4.5 ଇଞ୍ଚରେ। 4.5 ଇଞ୍ଚରେ ମାର୍କ କରି ଆକୁ ବି ଏମିତି ବକ୍ସ କରିକି ଆକୁ ରାଉଣ୍ଡ ସେପ୍ ଦେଇଦେବା। ଏତିକି ହେଇଗଲା ପରେ ଆମର ଆଗପଟ ଗୋଲେଇ, କାଖର ଗୋଲେଇଟା ଆମର ଅଧିକା ହାଫ୍ ଇଞ୍ଚ ଟାଇପ୍ର ଅଧିକା ଦେଇଦେବା। ଆଉ କାନ୍ଧର ସେପ୍ ବି ଏମିତି ଡାଉନ୍ କରିଦେବା। ଏତିକି ଆମର ଉପର ପଟ ସରିଗଲା। ଆଉ ବର୍ତ୍ତମାନ ତଳ କାମ ଯିବା। ତଳ ଆମର ଯେଉଁ କପଡ଼ା ଯେଉଁ ଆମର ଯାହା ରହିଲା, ତାକୁ କ'ଣ କରିବା ନା 1.5 ଇଞ୍ଚ ଟାଇପ୍ର ଉପରକୁ ଗୋଟେ ମାର୍କିଂ କରିବା, କାହିଁକିନା ଆର ଗୋଟେ ସେପ୍ ଦେବା, ନହେଲେ ତଳପଟ ସାଇଡ଼କୁ ଆମର କ'ଣ ଓହଳିକି ରହିବ କପଡ଼ା। ସେଥିପାଇଁ ଆକୁ ଏମିତି ଜଷ୍ଟ ହାଲକା ସା ସେପ୍ ଦେଇ କଟ୍ କରିଦେବା। କଟ୍ କରିସାରିଲା ପରେ ଆମର ଯେଉଁ ମାର୍କିଂ କରିଥିଲେ, ତାକୁ ଟୋଟାଲ୍ ଏମିତି କଟ୍ କରିଦେବା। ଆପଣମାନଙ୍କୁ ଯଦି ଏଇ ପ୍ରୋସେସ୍ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଆଗରୁ ବି ନାଇଟି କଟିଂର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଆଉ କଟିଂ ଆଉ ଷ୍ଟିଚିଂ, ଯେଉଁଟାକି ଡିଜାଇନର ନାଇଟି ରହୁଛି, ଆପଣମାନେ ଚ୍ୟାନେଲରେ ଯାଇକି ଚେକ୍ କରନ୍ତୁ ଆଉ ଜାଣିପାରିବେ। ଯେଉଁ ହିସାବରେ ଏଠି ମୁଁ ମାର୍କିଂ କରିଛି, ସେଇ ହିସାବରେ ଆକୁ ମୁଁ କଟ୍ କରିଦେବି। ଦେଖନ୍ତୁ, ପ୍ରଥମେ ଆମେ କ'ଣ ପଛପଟ ପାଇଁ ଆମେ କଟ୍ କରିଦେଲେ। ତାପରେ ପଛପଟ କପଡ଼ାଟା ବାହାର କରିସାରିଲା ପରେ ଆମେ ଆଗପଟ କଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁଯାକ ତ ଇଏ ହେଇଗଲା। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ କେତେ ନା 54 ଇଞ୍ଚର ଆମର ରହୁଛି କପଡ଼ା। ଆର ସିଲେଇ ଯାଇସାରିଲା ପରେ 52 ଇଞ୍ଚ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପିସ୍ ବାହାର କରିଦେବା, ଯେଉଁଟାକି ପଛପଟ ଅଛି ସେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଗପଟ ଯେଉଁ ବେକର ଚିହ୍ନ ଦେଇଥିଲେ, ତାକୁ ଆମେ କଟ୍ କରିବା। କଟ୍ କରିସାରିଲା ପରେ ସେମିତି ଆଗପଟ ଯେଉଁ ଆମର କାଖର ଗୋଲେଇ ଦେଇଥିଲେ, ତାକୁ ବି ଏମିତି କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଗପଟ ଆଉ ପଛପଟ ଦୁଇଟାଯାକ ଆମର କଟିଂ ସରିଗଲା। ବର୍ତ୍ତମାନ ଆମେ କ'ଣ କାଟିବା ନା ଆମର ହାତ କଟା ହେବ। ହାତ କାଟିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ କାଖର ଗୋଲେଇ ମେଜରମେଣ୍ଟ ନେବା ପାଇଁ ପଡ଼ିବ। ଏଇ ଯେଉଁ ପିସ୍ଟା ଆମର ଏଇଠୁ ବଳିଥିଲା, ଆର ଫୋଲ୍ଡ ସାଇଡ଼୍ ଅଛି, ସେଇ ହିସାବରେ ଆମେ ତାକୁ ବାହାର କରିଦେବା। ବର୍ତ୍ତମାନ ଆମେ କ'ଣ କରିବା ନା କାନ୍ଧରୁ ହାଫ୍ ଇଞ୍ଚ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆମେ ରାଉଣ୍ଡ ସେପ୍ ଦେଇଦେବା। ଦେଖିଦେବା କେତେ ଅଛି ନା ଆମର 10 ଇଞ୍ଚ ଅଛି କାଖର ଗୋଲେଇଟା। 10 ଇଞ୍ଚ ହେଲେ ଆମେ ଏଇ ଯେଉଁ ରହିଲା ଫୋଲ୍ଡ ପଟରୁ ଆମେ 7 ଇଞ୍ଚ ନେଇଯିବା ଲମ୍ବ, ଆଉ ତଳକୁ ସେମିତି ଗାର ଟାଣିକି ସିଧା କରିବା। ଆଉ ଏଇଟା ଆମର 10 ଇଞ୍ଚ ଥିଲା, ଆମର କାଖର ଗୋଲେଇଟା ଆମର 10 ଇଞ୍ଚ ଥିଲା, ହାଫ୍ ଇଞ୍ଚ କମ୍ କରିକି ନେଇଯିବା 9.5 ଇଞ୍ଚରେ।
ମାର୍କ କଲା ପରେ 3 ଇଞ୍ଚ ଆମେ ଏପଟକୁ ଚିହ୍ନ ଦେବା, ଡାଉନ୍ କରିବା। ତାପରେ ଆମେ ଏଇଠି କାଖର ସେପ୍ଟା ଏମିତି ରାଉଣ୍ଡ ସେପ୍ ଟାଇପ୍ର ଦେବା। ଦେଇସାରିଲା ପରେ ଆମେ ମହୁରୀର ମାର୍କିଂ କରିବା। ମହୁରୀ ଆପଣମାନେ ଯେତିକି ଲୁଜ୍ ଚାହୁଁଛନ୍ତି ରଖିବା ପାଇଁ, ସେତିକି ରଖିପାରିବେ। ମୁଁ ଏଠି 7 ଇଞ୍ଚ ରଖୁଛି। ଆଉ ତା ସହିତ ଆମେ 1.5 ଇଞ୍ଚ ଆଡ଼୍ କରିକି ଟୋଟାଲ୍ 8.5 ଇଞ୍ଚ ରଖୁଛି। ଆର ଏମିତି ସେପ୍ ଦେଖନ୍ତୁ, ଟୋଟାଲ୍ ସବୁ ହେଇଗଲା। ଆକୁ ଆମେ କଟ୍ କରିଦେବା, ଯେଉଁଟାକି ଆମର ହାତ ବାହାରିଯିବ। ଏଇଟା ଆମର ସିମ୍ପଲ୍ ହାତ ଅଛି। ଆପଣମାନେ ଚାହିଁଲେ ଡିଜାଇନର ହାତ କରିବା ପାଇଁ ହେଲେ ଅଲଗା ପ୍ରୋସେସ୍ରେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ମଝି ଆକୁ କଟ୍ କରିବା। କଟ୍ କରିସାରିଲା ପରେ ଦୁଇଟାଙ୍କ କପଡ଼ାଟାକୁ ଏମିତି ବାହାର କରିବା। ବାହାର କରିସାରିଲା ପରେ ଆକୁ ଏମିତି ରଖିବା, ମାନେ କ'ଣ ସିଧାକୁ ସିଧା ମୁହାଁମୁହିଁ କରି ରଖିବା। ରଖିସାରିଲା ପରେ ଆମର କ'ଣ ଆଗ ପଟର ସେପ୍ଟା ଦେବା, ଅଧିକା ଟିକେ ହାଫ୍ ଇଞ୍ଚ ଟାଇପ୍ର କପଡ଼ା ବାହାର କରିକି, ମାନେ ବାହାର କାଟିକି ବାହାର କରିଦେବା। ଦେଖନ୍ତୁ, ହାତର ଆମର ସେପ୍ ସରିଗଲା। ତାପରେ ଆମକୁ କ'ଣ ଦରକାର ନା କ୍ରସ୍ ପଟି। କ୍ରସ୍ ପଟି କ'ଣ ହେବ ନା ଆମ ବେକରେ ବୁଲା ହେବ, ସେଥିପାଇଁ ଆମକୁ କ୍ରସ୍ ପଟି ଦରକାର। ଆଉ ଏଇଟା ମୁଁ ଫ୍ରଣ୍ଟ ଜିପ୍ ବାଲା ବି କରୁଛି। ଦେଖନ୍ତୁ, ଏଇଟା ଆମର କ୍ରସ୍ ପଟି ଗୋଟେ କଟ୍ କରିଦେଲେ ଆମର ଆଗରେ ଲାଗିବ, ପଛରେ ଲାଗିବ। ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ କଟ୍ କରିକି ନେଇଯିବେ। ତାପରେ ଆମର ଆଉ ଗୋଟେ କ'ଣ ଲାଗିବ ନା ଆମର ଜିପ୍। ଜିପ୍ ଲାଗିବା ପାଇଁ ହେଲେ ଆପଣମାନେ ଯେତିକି ବଡ଼ ଜିପ୍ ନେଇଥିବେ, ସେଇ ହିସାବରେ ଟିକେ ଅଧିକା କପଡ଼ା ରଖିକି କଟ୍ କରିବେ। କରିସାରିଲା ପରେ ଆକୁ ମୁଁ କେତେ, ମୁଁ ଏଠି ତଥାପି ନେଇଯାଉଛି 10 ଇଞ୍ଚ ଟାଇପ୍ର। ଏଠି ମୁଁ ନେଇଯାଉଛି, ଆର ଲେନ୍ଥଟା ଆମର 10 ଇଞ୍ଚ ନେଇଯାଉଛି ଆଉ ଚଉଡ଼ାଟା 3 ଇଞ୍ଚ ନେଇଯାଉଛି। ଦେଖନ୍ତୁ, ଏତିକି ନେଇସାରିଲା ପରେ ଆପଣମାନେ ଆଉ ଟିକେ ଅଧିକା ରଖି କପଡ଼ା କାଟିବେ। ପଛରେ ଆପଣମାନେ ସିଲେଇ କରିସାରିଲା ପରେ ଯଦି ଏକ୍ସଟ୍ରା ଯେଉଁ ବଳିବ ତ ନିଶ୍ଚିନ୍ତ ସେ ତାପରେ କାଟିଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପଟି କାଟି ନେଇଗଲି। ଏଇଟା ଆମର ଜିପ୍ ଲଗେଇବା ପାଇଁ। ଦେଖନ୍ତୁ, ଆମର ଏଠି କଟିଂ ସରିଗଲା। ଚାଲନ୍ତୁ, ବର୍ତ୍ତମାନ ଆମେ ସିଲେଇ କେମିତି କରିବା ସେଇଟା ଶିଖିବା। ଦେଖନ୍ତୁ, ପ୍ରଥମେ ଆମେ ଜିପ୍ ଗୋଟେ, ମୁଁ ଏଠି ଛୋଟ ଜିପ୍ ନେଇଛି। ଛୋଟ ଜିପ୍ ଯେତିକି ଥିବ ସେଇ ହିସାବରେ ଆମେ ଆକୁ ମାର୍କିଂ କରିଦେବା। ଯେତିକି ଆପଣମାନଙ୍କୁ ଦରକାର ଜିପ୍ ଲଗେଇବା ପାଇଁ, ସେଇ ହିସାବରେ ମାର୍କିଂ କରିଦେବେ। ଆଉ ଯେଉଁ ପଟିଟା କାଟିକି ନେଇଥିଲେ, ସେଇଟା ବି ସେମିତି ଏମିତି ଫୋଲ୍ଡ କରି ରଖିକି ଆକୁ ବି ଆମେ ମାର୍କିଂ କରିଦେବା, କାହିଁକିନା ଏଇଟା ଆମର ମଝିରୁ କଟ୍ ହେବ। ଦେଖିପାରିଲେ, ଏଇଟା ଆମର ମାର୍କିଂ ସରିଗଲା। ସରିଲା ପରେ ଆକୁ ଆମେ କ'ଣ କରିବା, ନୋଟେଇ ଦେବା। ନୋଟେଇ ଦେଲା ପରେ ଆମର ଏଇଟା କ'ଣ ବ୍ୟାକ୍ ସାଇଡ଼୍ ଅଛି, ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଏମିତି ରଖିବା। ରଖି ସାରିଲା ପରେ ଯେଉଁଟା ଏମିତି ମାର୍କିଂ କରିଥିଲେ, ଆପଣମାନେ ଚାହିଁଲେ ଫ୍ରଣ୍ଟ ସାଇଡ଼୍ରେ ବି ମାର୍କିଂ କରିପାରିବେ। ମୁଁ ଏଠି ଓଲଟା ପଟରେ ଥିଲା, ମୁଁ ସେଥିପାଇଁ ମାର୍କିଂ କରିଦେଲି। ଆକୁ ମଝି ବାହାର କରିଦେବା। ମଝିରେ ଏମିତି ଗୋଟେ ଲାଇନ୍ ଟାଣିଦେବା। ତାପରେ ଆମର ଯେଉଁ କପଡ଼ାଟା ନେଇଥିଲେ, ସେଇଟା ବି ସେମିତି ଆର ମଝି ବାହାର କରିଦେବା। ଦେଖନ୍ତୁ, ଆଉ ଟିକେ ଏମିତି ଚିହ୍ନ ଦେଇଦେବା। ଦେଇସାରିଲା ପରେ ଆର ମଝିଟା ଯେଉଁ ଏମିତି ଥିବ, ନଖରେ ଟିକେ ପ୍ରେସ୍ କରିଦେବା, କାହିଁକିନା ମଝିଟା ପୁରା ଭାଙ୍ଗ ହେଇକି ପଡ଼ିଗଲା। ତାକୁ ଆମେ ମଝିରୁ କଟ୍ କରିଦେବା। ଦେଖନ୍ତୁ, ଏଇଟା ଆମର ଏଇ ଯାକେ କଟ୍ ହେଇଗଲା, ଯେତିକି ଚିହ୍ନ ଦେଇଥିଲେ। ଦେଇସାରିଲା ପରେ ବର୍ତ୍ତମାନ ଆକୁ ଆମେ ସିଲେଇ କରିବା। କେଉଁଠି ସିଲେଇ କରିବା? ଦେଖନ୍ତୁ, ଆପଣମାନେ ଫ୍ରଣ୍ଟ ସାଇଡ଼୍ ଯେଉଁ ମଝିରେ ଗାର ଟାଣିଥିଲେ, ସେଇଠି ଗାରକୁ ଏମିତି ସାଇଜ୍ କରି ରଖିବା। ରଖିସାରିଲା ପରେ ଆମର ମେନ୍ କପଡ଼ା, ଆମର ଯେଉଁଟା ଆମର କପଡ଼ାଟା ଯେଉଁଟା ରହିଲା, କଟ୍ ପିସ୍ କପଡ଼ା ଯେଉଁଟା ରହିଲା, ସେଇଟାକୁ ଆମେ କ'ଣ କରିବା ନା କେତିକି ସିଲେଇ କରିବା, ଆପଣମାନେ ଦେଖିପାରୁଥିବେ। ଏଠି ଦୁଇ ସୁତ ଟାଇପ୍ର କପଡ଼ାରେ ଆମେ ମାର୍କିଂ କରିବା। ଯେମିତି ମାର୍କିଂ କଲି, ମେନ୍ କପଡ଼ାରେ ରଖିକି ଆମେ ପ୍ରଥମେ ସିଲେଇ କରିବା। ଦେଖନ୍ତୁ, ଏଇଟା ଆମର ଯେଉଁ ଦେଖନ୍ତୁ ତେର୍ଛା ଟାଇପ୍ର, ମାନେ ମୁନିଆ ଟାଇପ୍ର, ମାନେ ଭି ଟାଇପ୍ର ସେପ୍ ଅଛି। ସେଇ ଭି ଟାଇପ୍ର ସେପ୍ ରଖିକି ଆକୁ ଆମେ ସିଲେଇ କରିଦେବା। ଦେଖନ୍ତୁ, ଏଇଟା ଆମର ସିଲେଇ ହେଇଗଲା। ଏଇଟା ହେଇସାରିଲା ପରେ କ'ଣ କରିବା ନା ଆମର ମଝିର ମେନ୍ କପଡ଼ାଟା ତ କଟ୍ ହେଇନି, ସେଥିପାଇଁ ମଝିର ମେନ୍ କପଡ଼ା ଯେଉଁଟା ଆମର ନାଇଟି କପଡ଼ା ଅଛି, ତାକୁ ବି ଆମକୁ କଟ୍ କରିବାକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ତାକୁ ମଝିରୁ ଏମିତି କଟ୍ କରିଦେବା। ଆମର ଯେଉଁଟା ସିଲେଇ ଯେଉଁ ହେଇଥିଲା ଭି ଟାଇପ୍ର, ସେ ପର୍ଯ୍ୟନ୍ତ ଆମେ କଟ୍ କରିବା। ତାପରେ ଆମେ କ'ଣ କରିବା, ଯେଉଁ ପଟିଟା ଲଗେଇଥିଲେ, ପଟିର ଚାରିକର ବି ଫିନିସିଂ ଦେବାକୁ ପଡ଼ିବ। ସେଥିପାଇଁ କ'ଣ କରିବା ନା ଗୋଟେ ଫୋଲ୍ଡ କରିକି ଆକୁ ସିଲେଇ କରିବା। ଏଇଠି ଦେଖନ୍ତୁ, ମୋର କପଡ଼ା ଏଠି ବଳି ପଡ଼ୁଛି। ସେଥିପାଇଁ ଆମେ କ'ଣ କରିବା ନା ଅଳ୍ପ କପଡ଼ା ରଖିକି ଆକୁ କାଟିକି ବାହାର କରିଦେବା, ଯାହା ଏକ୍ସଟ୍ରା ରହୁଛି।
ଦେଖନ୍ତୁ, ଆମର ପଟିଟା ଆମର ଚାରିକର ଏମିତି ସିଲେଇ ହେଇଗଲା। ହେଇସାରିଲା ପରେ ସେଇ ପଟିଟାକୁ ନଉଟେଇ ଦେବା ଏପଟକୁ। ନଉଟେଇ ସାରିଲା ପରେ ତା ଦେହରେ ଆମେ କ'ଣ କରିବା ନା, ପ୍ରଥମେ ଆମେ ଚାପ ସିଲେଇ ଗୋଟେ ପକାଇଦେବା, କାହିଁକିନା ଚାପ ସିଲେଇ ଯେପର୍ଯ୍ୟନ୍ତ ନ ପକାଇଛନ୍ତି ସେଇଟା କ'ଣ ଏମିତି ତଳ ପଟକୁ ଭଲସେ ଫୋଲ୍ଡ ହେଇପାରିବନି। ସେଥିପାଇଁ ବର୍ତ୍ତମାନ ଚାପ ସିଲେଇ କରିଦେବା, ତାପରେ ଆମେ ଜିପ୍ ଲଗେଇବା। ଆଉ ଏଇ ପ୍ରୋସେସଟା ଆପଣମାନେ ଯେକୌଣସି କୁର୍ତ୍ତୀରେ ବି ଚାହୁଁଛନ୍ତି କରିବା ପାଇଁ, ଏମିତି ପ୍ରୋସେସରେ ଆପଣମାନେ କୁର୍ତ୍ତୀରେ ବି ଲଗେଇ ପାରିବେ। ଆଉ ଯେକୌଣସି ଛୋଟ ପିଲାଙ୍କ ଡ୍ରେସ୍ରେ ବି ଯଦି ଚାହୁଁଛନ୍ତି ଲଗେଇବା ପାଇଁ, ଏମିତି ବି କରିପାରିବେ। ଏଇଟା ପୁରା ସିମ୍ପଲ୍ ପ୍ରୋସେସ୍ ଅଛି। ବର୍ତ୍ତମାନ ଆମର ଏଇ ଯେଉଁ କପଡ଼ାଟା ଥିଲା, ସେଇଟାକୁ କ'ଣ କରିବା ନା ଭିତରକୁ ନଉଟେଇ ଦେବା। ନଉଟେଇ ସାରିଲା ପରେ ବର୍ତ୍ତମାନ ଆମେ ଜିପ୍ ଲଗେଇବା। ଦେଖନ୍ତୁ, ଜିପ୍ ଆମେ ଏଇ ହିସାବରେ ସେଟ୍ କରିବା। ଯେମିତି ସେଟ୍ କରିଥିବେ ସେଇ ହିସାବରେ ଲଗେଇବେ। ବର୍ତ୍ତମାନ ମୁଁ ଏଠି ଫୁଟ୍ଟା ଚେଞ୍ଜ କରିଦେଉଛି। ଜିପ୍ ପାଇଁ ମୁଁ ଏଠି ସିଙ୍ଗିଲ୍ ଫୁଟ୍ ନେଇଛି, କାହିଁକିନା ଏଇ ଯେଉଁ ଫୁଟ୍ଟା ଅଛି ମୋର, ସେଥିରେ ଭଲସେ ଜିପ୍ ଲଗେଇ ହେବନି। ସେଥିପାଇଁ ମୁଁ ଏଠି ସିଙ୍ଗିଲ୍ ଫୁଟ୍ରେ ଲଗାଉଛି। ଆପଣମାନଙ୍କ ପାଖରେ ଯେଉଁ ନର୍ମାଲ୍ ମେସିନ୍ରେ ଆପଣମାନେ ଯଦି ଲଗେଇ ପାରୁଥିବେ, ଆରାମସେ ଲଗେଇ ବି ପାରିବେ। ଦେଖନ୍ତୁ, ଏଇଟା ମୁଁ ଏଠି କରେ କରେ ଆରାମସେ ପକାଉଛି ଏଠି ସିଲେଇ। ଜିପ୍ଟା ଅଳ୍ପ ଟିକେ ସିଲେଇ କରିସାରିଲା ପରେ ଯେଉଁ ଜିପ୍ଟା ରହୁଛି, ସେଇଟା କ'ଣ କରିବେ ନା ଉପରକୁ ଟିକେ ଟାଣିକି ନେଇଯିବା ଆରପଟକୁ, ନହେଲେ ସିଲେଇ କରିହେବନି, ଲାଗିବ। ବର୍ତ୍ତମାନ ଆମର ଏଇଟା ଯେଉଁଟା ଭି ସେପ୍ ଟାଇପ୍ର ଥିଲା, ସେଇ ହିସାବରେ ଆକୁ ଆମେ ସିଲେଇ କରିଦେବା। କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣମାନେ ଏଇଠି କ'ଣ କରିବେ ନା ଏଇ ଯେଉଁ କପଡ଼ାଟା ଥିଲା ଏପଟ ସାଇଡ଼୍ଟା, ତା ଉପରେ ଏମିତି ରଖିବେ, ଯେମିତି ଜିପ୍ଟା ମାନେ ଲୁଚିକି ରହିବ, ଯେମିତି ଦେଖାଯିବନି, ସେଇ ହିସାବରେ ଉପରକୁ ଟିକେ ମଡ଼େଇକି ସିଲେଇ କରିବା। ଆଉ ଯେଉଁଟାକି ବି ରିଙ୍କଲ୍ସ କିଛି ବି ଆସିବନି। ଆରାମସେ ଯେତେବେଳେ ଆପଣମାନେ ସିଲେଇ କରିବେ, ସେ ଅଟୋମେଟିକ୍ ବସିଯିବ ତା ଉପରେ। ଦେଖନ୍ତୁ, ଜଷ୍ଟ ଟିକେ ଉପରକୁ ରଖିକି ସିଲେଇ କରିବେ, ଯେମିତି ଜିପ୍ ନ ଦେଖାଯିବ। ଆଉ ଏଇଟା ଦୁଇ ସୁତ ଟାଇପ୍ର ମେନ୍ କପଡ଼ା ଯେଉଁଟା ରହୁଛି, ତାର ଛାଡ଼ିକି ଲଗେଇବେ, ନହେଲେ ଜିପ୍ ଉପରେ, ଚେନ୍ ଉପରେ ଆପଣମାନେ ଯେମିତି ନ ପକାନ୍ତି ସିଲେଇ। ଦେଖନ୍ତୁ, ଆଉ ବର୍ତ୍ତମାନ ଆମର ଜିପ୍ଟା ଲାଗିଗଲା ପୁରା। ଏଇଟା ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଜିପ୍ଟା ଆମର ଲାଗିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଜିପ୍ର କାମ ତ ସରିଗଲା। ତାପରେ ଆମେ ଆମର ନେକ୍ ଆମର ଯେଉଁଟା ରହିବ, ସେ ନେକ୍କୁ ଆମେ ରେଡ଼ି କରିବା। ନେକ୍ ପାଇଁ ଆମେ ପଟି, କ୍ରସ୍ ପଟି ଯେଉଁ କାଟିକି ନେଇଥିଲେ, ସେଇ ହିସାବରେ ଆପଣ କ'ଣ କରିବେ ନା ପ୍ରଥମେ ଆକୁ ଉପରେ ରଖିକି ଦୁଇ ସୁତ ଟାଇପ୍ର କପଡ଼ା ଛାଡ଼ିକି ଆକୁ ଆମେ ସିଲେଇ କରିବା ପ୍ରଥମେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ଲଗେଇବା, ତାପରେ ସେମିତି ଆରପଟ ସାଇଡ଼୍ ଲଗେଇବା। ବର୍ତ୍ତମାନ ଗୋଟେ ଥର ସିଲେଇ କରିସାରିଲା ପରେ ତାକୁ ଆମେ କଟ୍ ମାର୍କ ଦେଇଦେବା, କାହିଁକିନା ଆକୁ ଆମେ ନଉଟେଇକି ପଛପଟକୁ ନେବା। ଯେମିତି ଆପଣମାନେ ବ୍ଲାଉଜରେ ପଟି ଲଗାଉଛନ୍ତି, ସେଇ ହିସାବରେ ଆକୁ ଆମେ ଡ୍ରେସ୍ରେ ବି ପଟି ଲଗେଇଦେବା। ଦେଖନ୍ତୁ ଆପଣମାନେ, ଏଇଟା ମୋର ଅଧିକା ଲେନ୍ଥ ଥିଲା, ସେଥିପାଇଁ ମୁଁ କଟ୍ କରିଦେଲି। ତାର ଗୋଟେ ଥର ଫୋଲ୍ଡ କରିକି ଆକୁ ଆମେ ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ହେଇଗଲା ଆମର। ଏଇ କ୍ରସ୍ ପଟିର ଚଉଡ଼ାଟା ଟିକେ ଅଧିକା ଥିଲା, ସେଥିପାଇଁ ଆମେ କ'ଣ କରିବା ନା ଆକୁ ସିଲେଇ କରିସାରିଲା ପରେ ଯାହା ଏକ୍ସଟ୍ରା କପଡ଼ା ରହିବ, ତାକୁ ଆମେ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ମୋର ଯେତିକି ଏକ୍ସଟ୍ରା କପଡ଼ା ବଳୁଛି, ମୁଁ ତାକୁ କାଟିକି ବାହାର କରିଦେବି। ହେଇଗଲା। ବର୍ତ୍ତମାନ ଆକୁ ଆପଣମାନେ ଚାହିଁଲେ ଆକୁ ହେମିଂ କରିପାରିବେ, ନହେଲେ ସିଲେଇ କରିପାରିବେ। ମୁଁ ଏଠି ସିଲେଇ କରୁଛି, କାହିଁକିନା ଏଇଟା ଆମର ନାଇଟି ହେଉଛି, ବେଶୀ ଷ୍ଟ୍ରଙ୍ଗ ରହିବ ସିଲେଇ କଲେ, ସେଥିପାଇଁ ମୁଁ ଏଠି ସିଲେଇ କରିଦେଉଛି। ଏଇ ବେକ ପଟିଟା ମୁଁ ଯେମିତି ଲଗେଇଲି, ସେମିତି ଆପଣମାନେ ପଛରେ ଲଗେଇବେ, ଆଉ ଆଗ ପଟ ଆଉ ଗୋଟେ ସାଇଡ଼୍ ଯେଉଁଟା ରହିଲା, ସେଇଟା ବି ସେଥିରେ ବି ଲଗେଇବେ। ମୁଁ ଗୋଟେ ଲଗେଇ ଦେଖେଇଦେଲି। ତାପରେ ମୁଁ ଏଠି ସବୁ ରେଡ଼ି କରିକି ଆପଣମାନଙ୍କୁ ଦେଖେଇବି ସବୁ। ଦେଖନ୍ତୁ, ଆମର ଆଉ ଯାହା ରହିଲା ବାକି ମୁଁ କରିଦେଉଛି। ଦେଖନ୍ତୁ, ଏଠି ମୁଁ ଆଗପଟ ଆମର ରେଡ଼ି କରିସାରିଲା ପରେ ଆମର କ'ଣ କରିବା ନା ଆମର ଲେସ୍ ଗୋଟେ ଲଗେଇବା। ଆମର ଯେଉଁ ନେକ୍ଟା ରହିଲା, ନେକ୍ରେ ଗୋଟେ ଲେସ୍ ଲଗେଇବା, କାହିଁକିନା ଖାଲି ସିମ୍ପଲ୍ ସିମ୍ପଲ୍ ଭଲ ଲାଗିବନି, ଗୋଟେ ଲେସ୍ ଲଗେଇଦେଲେ ଏଇଟା ଭଲ ଲାଗିବ। ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ଥିଲା ଆମର ବହୁତ ପ୍ରକାର କଲର୍ ଅଛି, ସେଇ ହିସାବରେ ମୁଁ ଏଠି କଲରିଂ ଟାଇପ୍ର ଆମର ଯେଉଁ ଲେସ୍ ଆସୁଛି, ସେଇଆକୁ ମୁଁ ଏଠି ଲଗେଇ ଦେଉଛି। ବେକର ନେକ୍ରେ ଆଉ ଜିପ୍ରେ ଯେଉଁଟା ରହିବ, ସେଠି ତଳକୁ ବି ମୁଁ ଏମିତି ବୁଲେଇକି ଆକୁ ସିଧାକୁ ଲଗେଇବି। ଏମିତି ଟିକେ ଆଗ ପଟେ ଟିକେ ଡିଜାଇନ୍ ରହିଲେ, ମାନେ ଏଇଟା ତ ପୁରା ଟୋଟାଲ୍ ଡିଜାଇନ୍ ହିଁ ନାହିଁ, ଏଇଟା ସିମ୍ପଲ୍ ନାଇଟି ଅଛି, କିନ୍ତୁ ଜଷ୍ଟ ଟିକେ ଲେସ୍ ଲଗେଇ ଆପଣମାନେ ତାକୁ ଟିକେ ଡିଜାଇନ୍ କରିଦେଉଛନ୍ତି, ତାହେଲେ ନାଇଟିଟା ମାନେ ଭଲ ଦେଖାଯିବ ଆଉ ଡିଜାଇନ୍ ବି ଭଲ ଆସିବ ଆଉ ଲୁକ୍ ବି ଆର ପିନ୍ଧିଲା ପରେ ବି ଭଲ ଦେଖାଯିବ। ଯେମିତି ରେଡ଼ିମେଡ଼ରେ ଯେମିତି ଆସୁଛି, ସେଇଟା ସେଇ ହିସାବରେ ଆକୁ ଆପଣମାନେ ଦେଖି ବି ପାରିବେ, ପିନ୍ଧି ବି ପାରିବେ। ଆଉ ଆପଣମାନଙ୍କୁ ଯଦି ଆଉ ଅଲଗା ଡିଜାଇନ୍ କିଛି କରିବାର ଅଛି, ଆପଣମାନେ ଆରାମସେ କରି ବି ପାରନ୍ତି। କିନ୍ତୁ ଏଇଟା ଆମର ବହୁତ ସିମ୍ପଲ୍ ଡିଜାଇନ୍ ଥିଲା, ସେଥିପାଇଁ ପୁରା ଆରମ୍ଭରୁ ଯଦି ଦେଖୁଛନ୍ତି ଶେଷ ଯାକେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଇଟା ମୁଁ ଜଷ୍ଟ ବୁଲେଇକି ସ୍କୋୟାର ଟାଇପ୍ର ସେପ୍ ଦେଇକି ଆକୁ ମୁଁ ସେଟ୍ କରିବି। ଯଦି ଆଉ ଡିଜାଇନର ନାଇଟି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ, ଆକୁ ଆମେ ଏଇ ସେପ୍ ଦେଇଦେବା। ଆମର ଯେଉଁଟା ଜିପ୍ ଲାଗିଥିଲା, ସେ ଜିପ୍ର ଛାଡ଼ିକି ମୁଁ ଏଠି ସିଲେଇ କରୁଛି। ସେଇ ଜିପ୍ ଯେଉଁଟା ଲାଗିଥିଲା, ସିଲେଇ ପଡ଼ିଥିଲା, ସେଇଠି ହିଁ ମୁଁ ସିଲେଇ ପକାଇବି। ଆଉ ଜିପ୍ ଉପରେ ମନେ କରିବେ, ଜିପ୍ ଉପରେ ପକାଇବେନି ସିଲେଇ, ନହେଲେ ଜିପ୍ଟା ଆମର ଖୋଲି ପାରିବାନି। ଦେଖନ୍ତୁ, ମୁଁ ଏଠି ଗୋଟେ ସାଇଡ଼୍ରେ ସିଲେଇ ପକାଇଲି, ତାପରେ ମୁଁ ଆଉ ଗୋଟେ ସାଇଡ଼୍ରେ ବି ସିଲେଇ ପକାଇବି। ତାପରେ ଆପଣମାନେ ଏଇଠି ଦେଖିପାରିବେ ଆମର କ'ଣ କାନ୍ଧ କେମିତି ଜଏନ୍ କରିବା ଆଉ ହାତ ଲଗାଇବା ଆହୁରି ବି ଆଗକୁ ଅଛି, ଆପଣମାନେ ଦେଖନ୍ତୁ ପୁରା। ଦେଖନ୍ତୁ, ଆମର ଜିପ୍ ଲାଗିଗଲା ଏଇଠି। ହେଇସାରିଲା ପରେ ଏଇଠି ଆପଣମାନେ ଗୋଟେ ହୁକ୍ସ ଲଗେଇଦେବେ ବେକ କତିରେ, ଯେଉଁଟାକି ଆପଣଙ୍କର ଜିପ୍ ଆଉ ଖୋଲିବାର ଚାନ୍ସ ନଥିବ। ବର୍ତ୍ତମାନ ଆମେ କ'ଣ କରିବା ନା, ପଛପଟଟା ସେମିତି ବେକ ମୁଁ ରେଡ଼ି କରିଦେଇଛି ସେମିତି ପଟି ଲଗେଇକି। ତାପରେ ଆମର ଆଗପଟକୁ ରଖିବା। ଆଗପଟ ରଖିକି କ'ଣ କରିବା ନା, ଆକୁ ଆମେ ସିଲେଇ କରିବା, କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, କାନ୍ଧକୁ କାନ୍ଧ ଜଏଣ୍ଟ କରିବା ବର୍ତ୍ତମାନ। କାନ୍ଧ ମନେ ରଖିବେ, ଡବଲ୍ ସିଲେଇ ପକାଇବେ, କାହିଁକିନା କାନ୍ଧଟା ବି ଷ୍ଟ୍ରଙ୍ଗ ହେବା ଦରକାର। ସିଙ୍ଗିଲ୍ ସିଲେଇ ଯଦି ପକାଉଛନ୍ତି ତାହେଲେ ଖୋଲିଯିବ, ସେଥିପାଇଁ ଆପଣମାନେ ଡବଲ୍ ସିଲେଇ ପକାନ୍ତୁ। ଦେଖନ୍ତୁ, କାନ୍ଧ ଜଏଣ୍ଟ ହେଇଗଲା ଏବେ। ତାପରେ ଆମେ ହାତ ଲଗେଇବା। ଦେଖନ୍ତୁ, ହାତ ଯେଉଁଟା ଲାଗିବ, ହାତର ମହୁରି ମୁଁ ଏଠି ଜଷ୍ଟ 2 ଫୋଲ୍ଡ କରିକି ସିଲେଇ କରିଦେଇଛି। ତାପରେ ଆମେ ଗୋଟେ ସାଇଡ଼୍ କାଖରୁ ସିଲେଇ କରିବା ଷ୍ଟାର୍ଟ କରିବା। ଆଉ ମନେ ରଖିଥିବେ, କାନ୍ଧର ମଝିକୁ ଆମର ହାତର ମଝି ତାକୁ ମାପି ସାରିଲା ପରେ ଆପଣମାନେ ଗୋଟେ ସାଇଡ଼ରୁ ସିଲେଇ କରିବା ଷ୍ଟାର୍ଟ କରିବେ, ନହେଲେ ଅନାଧୁନିଆ ସେମିତି ସିଲେଇ ଗୋଟେ ସାଇଡ଼ରୁ କରିଦେବେନି, ମାପିକି ସିଲେଇ କରିବେ। ମୁଁ ଏଠି ମାପି ସାରିଛି, ମାପି ସାରିକି ସିଲେଇ କରିଦେଉଛି। ଆଉ ହାତର ସିଲେଇ ଯେତେବେଳେ କରୁଛନ୍ତି, ହାତ ଜଏଣ୍ଟ କରୁଛନ୍ତି, ତାକୁ ବି ଡବଲ୍ ସିଲେଇ ପକାଇବେ, କାରଣ ଏସବୁ ଛୋଟ ଛୋଟ ଜିନିଷ ଆପଣମାନେ ମାନେ କରିବାଟା ନିହାତି ଦରକାର ଡବଲ୍ ସିଲେଇ, କାରଣ ଏସବୁ ଷ୍ଟ୍ରଙ୍ଗ ରହିବା ଦରକାର। ସିଙ୍ଗିଲ୍ ସିଲେଇ ଯଦି କରୁଛନ୍ତି ତାହେଲେ ଆପଣମାନେ କ'ଣ ଏଟାକୁ ପିନ୍ଧିଲା ପରେ 2-4 ଥର ପିନ୍ଧିଲା ପରେ ଫିଟି ଯାଇପାରେ, ସେଥିପାଇଁ ଆକୁ ଡବଲ୍ ସିଲେଇ କରିଦେଲେ ଭଲ ରହିବ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଆଉ ଗୋଟେ ହାତ ବି ମୁଁ ଲଗେଇ ଦେଉଛି। ଲଗେଇ ସାରିଲା ପରେ ଏଠି ଫିଟିଂ ଦେଖାଉଛି, ଦେଖନ୍ତୁ। କିନ୍ତୁ ଫିଟିଂଟା ଆପଣମାନଙ୍କ ହିସାବରେ ଆପଣମାନେ ଲୁଜ୍ ଟାଇଟ୍ କରିପାରନ୍ତି। ମୁଁ ଯେଉଁ ଫିଟିଂ ମେଜରମେଣ୍ଟ ଦେଇଥିଲି ସେଇ ହିସାବରେ ମୁଁ ଏଠି ଫିଟିଂ ମାରୁଛି। ଦେଖନ୍ତୁ ଆପଣ, ଆଉ ଗୋଟେ ଜିନିଷ, ନାଇଟିରେ କ'ଣ ଲୁଜ୍ ପିନ୍ଧନ୍ତି, ବେଶୀ ଟାଇଟ୍ ବି ପିନ୍ଧନ୍ତିନି। ସେ ହିସାବରେ ଆପଣମାନେ ଲୁଜ୍ ସିଲେଇ କରିଲେ ବି ଭଲ ହେବ। ଆପଣମାନଙ୍କୁ ଯେମିତି ଫିଟିଂ ଦରକାର ସେଇ ହିସାବରେ ଫିଟିଂ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଫିଟିଂ ମୁଁ ଏଠି କରିକି ଟୋଟାଲ୍ ଦେଖାଉଛି ଆପଣମାନଙ୍କୁ। ତାପରେ ଏଇଟା ହେଇସାରିଲା, ଫିଟିଂ ହେଇସାରିଲା ପରେ ଆମେ ତଳପଟ ଯେଉଁ ଘେରା ଥିଲା ତାକୁ 2 ଫୋଲ୍ଡ କରିକି ୟାକୁ ଆମେ ସିଲେଇ କରିଦେବା। ଏତିକି ହେଇସାରିଲା ପରେ ଆମର ନାଇଟି ପୁରା କମ୍ପ୍ଲିଟ୍ ହେଇଯିବ। ଆଉ କହି ରଖୁଛି, ଟୋଟାଲ୍ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପୁରା ସହଜ ଲାଗିଲା, ଇଜି ପ୍ରୋସେସ୍ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଏଇଠି ଦେଖନ୍ତୁ, ପୁରା ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ନାଇଟି ହେଇସାରିଲା ପରେ ଏମିତି ଦେଖାଯାଉଛି। ଆଉ ଯେଉଁଟା ପିନ୍ଧିଲା ପରେ ବି ଭଲ ଲାଗିବ, କାହିଁକିନା ଲେସ୍ ଟିକେ ଦିଆହେଇଛି, ସେଥିପାଇଁ ବି ଆର ଲୁକ୍ ବି ଭଲ ଆସିବ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥି ପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ। Thank you.